ଆଜି ଆମ ରାଜ୍ୟ ପାଇଁ ଏକ ବଡ଼ ଭଲ ଦିନ। ସ୍ୱାଧୀନତା ଦିବସର ପୂର୍ବ ସନ୍ଧ୍ୟାରେ ଭାରତ ସରକାରଙ୍କ ରେଳବାଇ ବିଭାଗ ତେଜସ୍ କୋଚ୍ ଭଳିଆ ଅତ୍ୟାଧୁନିକ କୋଚ୍, ଅଟୋମେଟିକ୍ କୋଚ୍, ଯେଉଁ କୋଚ୍ରେ ଗୁଡ଼ାଏ ମଡର୍ଣ୍ଣ ଫେସିଲିଟି ଅଛି, ତାର ଆଜି ଶୁଭାରମ୍ଭ ହେଲା। ମୁଁ ଧନ୍ୟବାଦ ଦେବି ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଧନ୍ୟବାଦ ଦେବି ଆମର ପ୍ରିୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହାଶୟଙ୍କୁ। ଯେତେ ସବୁ ନୂଆ କାମ ଏ ଭିତରେ ରେଳରେ ଆରମ୍ଭ କରାଯାଉଛି, ତାର ପ୍ରୟୋଗଶାଳା ସେ ଓଡ଼ିଶାରୁ କରୁଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ ହେଉ, ପୂର୍ଣ୍ଣାଙ୍ଗ ଇଲେକ୍ଟ୍ରିଫିକେସନ୍ ହେଉ, ଆଜି ଓଡ଼ିଶାର ସବୁ ରେଳ ଲାଇନ୍ ଗୁଡ଼ିକ ଇଲେକ୍ଟ୍ରିଫିକେସନ୍ ହେଇସାରିଛି। ସଷ୍ଟେନେବିଲିଟି, ବୈଷୟିକ ସ୍ତରରେ ଯେତେବେଳେ ରେଳ ଲାଇନ୍ ଗୁଡ଼ିକ ଇଲେକ୍ଟ୍ରିଫିକେସନ୍ କରିବାର ପ୍ରତିଯୋଗିତା ହେଉଛି, ଆମ ଓଡ଼ିଶାରେ ସେ କାମକୁ ଅଶ୍ୱିନୀ ବୈଷ୍ଣବ ଶେଷ କରିଦେଲେ। ରେଳର ଯାତ୍ରୀ ସୁବିଧା କେବେ ଓଡ଼ିଶାରେ ଆମେ ଦେଖୁନଥିଲୁ। ଏବେ ଯେମିତି ଆପଣ ଦେଖୁଛନ୍ତି, ଭୁବନେଶ୍ୱର ଷ୍ଟେସନର ନବକଳେବର ହେଉଛି, ଯୁଦ୍ଧକାଳୀନ ଭିତ୍ତିରେ ପୁରୁଣା ଭୁବନେଶ୍ୱର ରେଳ ଷ୍ଟେସନର ନବୀକରଣ ହେଉଛି। 350ରୁ ଅଧିକା ଟଙ୍କା ଖର୍ଚ୍ଚ କରିକି ଇଏ ଷ୍ଟେସନ ହେଉଛି। ପୁରୀର ରେଳ ଷ୍ଟେସନର ନବୀକରଣ ହେଉଛି, କଟକର ହେଉଛି, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ସମ୍ବଲପୁର ସିଟି, ହୀରାକୁଦ, ବଲାଙ୍ଗୀର, ରାଉରକେଲା, ଏସବୁ ଷ୍ଟେସନ ଗୁଡ଼ିକର ନବୀକରଣ ହେଉଛି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 532 କୋଟି ଟଙ୍କା ବ୍ୟୟରେ 25ଟି ରେଳ ଷ୍ଟେସନ, ଇଏ କଟକ, ଭୁବନେଶ୍ୱର, ପୁରୀକୁ ଛାଡ଼ିକି 25ଟି ରେଳ ଷ୍ଟେସନର ନବୀକରଣ କାମ ଆରମ୍ଭ କଲେ। ରେଳ ଭାରତର ଗରିବ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇଥିବାର ଦୁନିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲକ୍ଷ୍ୟ କେବଳ ରେଳ ଲାଇନ୍ ପକାଇବା ନୁହେଁ, ଇଲେକ୍ଟ୍ରିଫିକେସନ୍ କରିବା ନୁହେଁ, ଯାତ୍ରୀ ସୁବିଧା, ସ୍ୱଚ୍ଛତା, ତା ସହ ରେଳ ଷ୍ଟେସନକୁ ଗରିବ ଲୋକମାନଙ୍କର ଏକ ବ୍ୟବସାୟ କେନ୍ଦ୍ର, ପାଠ ପଢ଼ିବାର କେନ୍ଦ୍ର। ଏଠି ୱାଇଫାଇ ସିଷ୍ଟମ ଅଛି ଲାଗିଲାଣି, ତାମାନେ ଆଖପାଖର ସମାଜର ବଞ୍ଚିତ ବର୍ଗ ଲୋକମାନେ ରେଳ ଷ୍ଟେସନରେ ଆସିକି ଏଇଠି ଇଣ୍ଟରନେଟ୍ ମାଧ୍ୟମରେ ବ୍ୟବସାୟ କରିପାରିବେ, ପାଠ ପଢ଼ିପାରିବେ, ଚିକିତ୍ସା ସେବାର ସୁବିଧା ନେଇପାରିବେ। ୟାର କେନ୍ଦ୍ର ବି ରେଳ ଷ୍ଟେସନ ହେବା ପାଇଁ ଆରମ୍ଭ କଲାଣି। ଗୋଟେ ନୂଆ ଯୁଗ ଆରମ୍ଭ ହେଉଛି। ବିକଶିତ ଭାରତ ପାଇଁ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ରେଳ ବିଭାଗ ନେବା ଆରମ୍ଭ କରିଛି। ମୁଁ ଆଜି ଅବସରରେ ପୁଣି ନରେନ୍ଦ୍ର ମୋଦି ମହାଶୟ ଆଉ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଓଡ଼ିଶା ତରଫରୁ ଧନ୍ୟବାଦ ଜଣାଉଛି। ନା, ଖୋଲା କିଛି ବହୁତ ସ୍ପଷ୍ଟ ଅଛି। ଦେଖ, ମେଟ୍ରୋ ସମ୍ପର୍କରେ ଆମେ ଏଠି ଖବରକାଗଜରେ ପଢ଼ୁଛୁ, ଦେଶରେ ବିଭିନ୍ନ ଜାଗାରେ ମେଟ୍ରୋ ହେଉଛି। ମେଟ୍ରୋ ଭାରତ ସରକାରଙ୍କର ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆଉ ସମ୍ବନ୍ଧିତ ରାଜ୍ୟ ସରକାର ମିଶିକି କରୁଛନ୍ତି। ମେଟ୍ରୋ ହେବା ପାଇଁ ଯେମିତି ଆପଣ ଦେଖିଥିବେ, ଏଇଠି ଏ ଯେଉଁ ଭୁବନେଶ୍ୱର ରେଳ ଷ୍ଟେସନରେ ଯେତେବେଳେ କଳ୍ପନା କରାଗଲା ନବୀକରଣର, ମୁଁ ସେତେବେଳେ ପୀୟୁଷ ଗୋଏଲ ଥିଲେ ରେଳମନ୍ତ୍ରୀ, ମୁଁ ନିଜେ ଗୋଟିଏ ଉତ୍ସବର ସାକ୍ଷୀ ଥିଲି, ଯେଉଁ ଉତ୍ସବରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଉଭୟ ମିଶିକି ସେ ଗୋଟେ MOU କରିଥିଲେ ଆକୁ ଜଏଣ୍ଟ ଡେଭଲପମେଣ୍ଟ କରିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ତାଙ୍କ ଦାୟିତ୍ୱକୁ ସେ ଅଲଗା କଲେ, ରେଳ ବିଭାଗ ତାର ତାଙ୍କ ଦାୟିତ୍ୱ ଅଲଗା ଅଲଗା କରିବେ, ଜଏଣ୍ଟ ନ କରିକି। ଭଲ କଥା, ରାଜ୍ୟପାଳ ହେବା ଦରକାର। ଆମେ ଦେଖୁଛୁ ରେଳବାଇ ବିଭାଗ ତାର କାର୍ଯ୍ୟକ୍ରମକୁ ଆଗେଇ ନେଲାଣି, କିନ୍ତୁ ମୁଖଶାଳାଟା ଯେହେତୁ ରାଜ୍ୟ ସରକାରଙ୍କ ପାଖରେ ଅଛି, ମୁଁ ଆଜି ଆଦରଣୀୟ ବିଧାୟକ ମହାଶୟଙ୍କୁ ବି କିଛି ଅନୁରୋଧ କରିଛି, ରାସ୍ତା କଥା ହଉ କିମ୍ବା ସେଠି ଯେଉଁ ପ୍ରକଳ୍ପ ହେବାର କଥା ହଉ, ସେଗୁଡ଼ିକ ହଉ। ସେମିତି ମେଟ୍ରୋ ଗୋଟିଏ କଥା, ମୋର ଜାଣିବାରେ ଭାରତ ସରକାରଙ୍କର ମେଟ୍ରୋ ସମ୍ବନ୍ଧିତ ବିଭାଗ ସାଙ୍ଗରେ ଓଡ଼ିଶା ସରକାର କଥା ହେବାର କାହିଁ କିଛି ଲକ୍ଷଣ ଜଣାପଡ଼ୁନି ଖବରକାଗଜ ଗୁଡ଼ିକରୁ। କିନ୍ତୁ ଏ ଭିତରେ ଅଶ୍ୱିନୀ ବୈଷ୍ଣବ ଆମକୁ ଆଶ୍ୱସ୍ତ କରିଛନ୍ତି ବନ୍ଦେ ମେଟ୍ରୋକୁ ବି ଓଡ଼ିଶାକୁ ଆଣିବା ପାଇଁ। ବନ୍ଦେ ଭାରତର ଦ୍ୱିତୀୟ ଟ୍ରେନ୍ ତ ଚାଲିବ, ବନ୍ଦେ ମେଟ୍ରୋକୁ ବି ଚଲେଇବା ପାଇଁ। ଯେହେତୁ ଏଇଟା ରେଳ ସମ୍ବନ୍ଧିତ ବିଷୟ, ମୁଁ ଅଶ୍ୱିନୀ ବୈଷ୍ଣବଙ୍କୁ ସେ ପାଇଁ ଗୋଟିଏ ଲଘୁ କରିବା ପାଇଁ କଥା କହିଲି। ଏଇଟା ଆପଣ ୟାକୁ ଓଡ଼ିଆ ଲୋକମାନେ ଟିକେ ବୁଝେଇଲେ ଭଲ ହୁଅନ୍ତା, ନହେଲେ କାରଣ ଅତ୍ୟାଧୁନିକ ବ୍ୟବସ୍ଥାକୁ ଆଣିବା ପାଇଁ ତ ହିଁ ପଡ଼ିବ। ମେଟ୍ରୋ ଆସୁ ଓଡ଼ିଶାକୁ, ଏଥିରେ ସମସ୍ତଙ୍କର ମତ, କିନ୍ତୁ ଆସିବା ପାଇଁ ସଠିକ୍ ପ୍ରୟାସ ହେବା ଦରକାର।